ନିଶାର ଘନ ଅନ୍ଧକାର ଭେଦ କରି ଭାସି ଆସୁଛି କେଉଁ ଏକ ଅନାମିକା ବିହଙ୍ଗର ଦରଦ ଭରା ସଙ୍ଗୀତର ସ୍ୱର। ରାତି ପାହିବାକୁ ଡେରି ନାହିଁ ଆଉ। ସୂର୍ଯ୍ୟ ଉଦୟର ସଙ୍ଗେ ସଙ୍ଗେ ଅଯୋଧ୍ୟା ନଗରରେ ପ୍ରଚାରିତ ହୋଇଯିବ ଏହି ଦାରୁଣ ବାରତା, ପିତୃସତ୍ୟ ପାଳି ରାମଚନ୍ଦ୍ର ଯିବେ ବନବାସ।
ସତ୍ୟ ହେ ଜାନକୀ, ରାମ ଯିବ ବନବାସେ 14 ବରଷ।
ଦାସୀ ଯାହା କହିଗଲା, ସତ୍ୟ ତେବେ ତାହା।
ଶୁଣରେ ସଜନୀ ଧୀରେ ଗୋ, ସଖୀ ଜାଣି ନାହୁଁ କିରେ। ଭରତ ନୃପତି ଦେବ ରାଜ୍ୟରେ ଗୋ ରାମାର ତନ, ମୁହିଁ ଯିବି ବନ ଗୋରେ।
ବାରଣ ନ କର ମୋରେ ହେ, କେ ଅଛି ତୁମ କଥାରେ? ରବିଙ୍କ ଉଦୟ ପଶ୍ଚିମ ହେଲେ ରଘୁନନ୍ଦନ ମୋତେ କି ରଖିବ ଭଲେ?
ତୁ ପରା ମୋର ଜୀବନ ଗୋ, ଆସରେ ଆସ ମୋ ଧନ। କବେ ହେବୁ ଯେବେ ପାଶରୁ ଭିନ୍ନରେ ରାମାର ତନ, ସରିବ କି ମୋର ଦିନ?
ମାତାଶ୍ରୀ, ଯିବା ପରା ବହୁଦୂର ପଥ, କାହିଁ ପାଇଁ ଆଉ କରୁଛ ବିଳମ୍ବ?
ଆସୁଛନ୍ତି ପିତାମାତା ଗୁରୁ ମହାମନ୍ତ୍ରୀ, ତାଙ୍କଠାରୁ ନେଇ ଆଶୀର୍ବାଦ ଯିବା ଆମେ ଜାନକୀଙ୍କୁ।
ଏ କଣ ଦେବୀ, ବକଳ ବସ୍ତ୍ର ପରିଧାନ କରିଛନ୍ତି ଆପଣ? ସତ୍ୟ କି ଏହା? ଆପଣ ଯିବେ ଆମ ସଙ୍ଗତରେ ବନପ୍ରବେଶ?
କଣ ବିଶ୍ୱାସ ହୁଏ ନା ତୁମର?
ବନ୍ଧୁର ସେ ଅରଣ୍ୟର ପଥ ଅତ୍ୟନ୍ତ ଦୁର୍ଗମ। ଚିନ୍ତା ଖାଲି ଆପଣଙ୍କ ପାଇଁ ମୋର।
ପାଶେ ଥିଲେ ଶ୍ରୀରାମ ଲକ୍ଷ୍ମଣ, ବନ ପ୍ରବାସ ଦୁଃଖ ନ ଲାଗିବ ମତେ।
ଯାଅ ହେ ସୁମନ୍ତ, ରଥରେ ବସାଇ ପୁତ୍ର ବଧୂକୁ ମୋହର ବାଟରେ ବୁଝାଇ ସୁଝାଇ ଫେରାଇ ଆଣିବ ରାଜଭବନକୁ। ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିଥିବ ରାଜା ଦଶରଥ।
କଳଙ୍କ ଲାଗିଲା ସୂର୍ଯ୍ୟବଂଶେ ଅଯୋଧ୍ୟାର ରାଜ ଇତିହାସ। ଶ୍ରେଷ୍ଠ ଥାଉ ଶ୍ରେଷ୍ଠ ହେଲା କି।
ରାମ ବିହୁନେ ଯଦି ଅନ୍ୟ କେହି ବସେ ରାଜସିଂହାସନ ପରେ, ତେବେ ନାରୀ ହତ୍ୟାକୁ ଖାତର ନ କରି ଲକ୍ଷ୍ମଣ ଅଯୋଧ୍ୟାରେ ରକ୍ତ ନଦୀ କରିବ ସୃଷ୍ଟି।
ପୁତ୍ରବଧୂକୁ ସଙ୍ଗରେ ନେଇ ରଥରେ ବସାଇ ବୁଝାଇ ସୁଝାଇ ଫେରାଇ ଆଣିବ।
ଯାଉଛି ଯାଉଛି।
ଧୈର୍ଯ୍ୟ ନାହିଁ ମୋର ରାମ ଆଉ, କି ଅଭିଶପ୍ତ ଜୀବନ ଭୋଗ କଲା ରାଜା। ଅସହାୟ ହୋଇ ମୁଇଁ ସମସ୍ତଙ୍କ ପାଖେ ଦୋଷୀ।
ଅନୁମତି ଯିବି ମୁଁ ବନ ନେଇ ଯିବି।
ଆଶିଷ ଢାଳି ବନ ଯିବା ବେଳ ହେଉଛି ଡେରି, ପିତାଙ୍କ ସତ୍ୟ ପାଳିବା ହେଉ ମୋ ଜୀବନ ବ୍ରତ ହେ, ପିତାଙ୍କ ସତ୍ୟ। ନିୟତି ଲେଖନ କେ କରେ ଆନ, ଲଲାଟ ଲେଖା ମୋ ବନ ଗମନ ହେ, ଦୁଃଖ ନ କର ବନବାସ ଅନ୍ତେ ଫେରିବି ଘର ହେ, ଦୁଃଖ ନ କର।
ହେ ରାମ, ରାଜବେଶ ତୁମକୁ ଶୋଭା ନ ଦିଶିବ ଆଉ। ନିଅ ଏଇ ଗୈରିକ ବସନ, କର ପରିଧାନ।
ତଥାପି ତ ମନ ବୁଝିଲାନି ଆଉ। ଶେଷ ମୁହୂର୍ତ୍ତରେ ପୁଣି ଦେଉଛୁ ଏତେ କଷଣ।